Welcome to the channel, guys. You're watching PJ Prabhat and I'm your host Prabhat. English ଯାହା ଘୋଷିଥିଲି ସବୁ କହିଦେଲି। ବର୍ତ୍ତମାନ ଆସନ୍ତୁ ଓଡ଼ିଆକୁ। ଓଡ଼ିଆରେ ଆମେ ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବ କରିବା ଉଚିତ। ତେଣୁ ଆମେ ଓଡ଼ିଆରେ ହିଁ କଥା ହେବା। କ'ଣ ହେଇଛି ନା, ଆଜିର ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି EMP କ'ଣ, ଆଉ ଏ EMPର ଯୋଗୁଁ ମହାପ୍ରଳୟ ଯେଉଁ ପୃଥିବୀରେ ଘଟିବ, ତାକୁ ଭାରତ କିପରି କରାୟତ୍ତ କରିବ ବା ଭାରତ କିପରି ସାହାଯ୍ୟ କରିବ, ଏଇ ପୃଥିବୀକୁ ଧ୍ୱଂସମୁଖରୁ କେମିତି ରକ୍ଷା କରିପାରିବ। ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାରତୀୟ ହେବା ପାଇଁ ଗର୍ବ କରନ୍ତୁ। ଆଉ ଏଇ ଯେଉଁମାନେ ମୋର ଏଇ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ତ ବନୁଛି। ବନ୍ଦେ ମାତରମ୍। ଚାଲନ୍ତୁ ଆରମ୍ଭ କରିବା ଆମର EMP କ'ଣ ଏବଂ ଭାରତ କିପରି ମହାପ୍ରଳୟରୁ ପୃଥିବୀକୁ ରକ୍ଷା କରିପାରିବ। ଆଜି ଆମେ କଥା ହେବା EMP କ'ଣ। EMP ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଶକ୍ତିର ହଠାତ୍ ବିସ୍ଫୋରଣ। ଏହା ପ୍ରାକୃତିକ ଉପାୟରେ ମଧ୍ୟ ହେଇଥାଏ, କିନ୍ତୁ ପ୍ରକୃତି ଉପରେ ତାର କୌଣସି କୁପ୍ରଭାବ ପଡ଼େ ନାହିଁ। କିନ୍ତୁ ସେଇ EMPକୁ ଯଦି ଆମେ କୃତ୍ରିମ ଆକାରରେ କରିବା, ତାହେଲେ ତାହାକୁ ହିଁ କୁହାଯିବ EMP attack. ଆଉ EMP attack ବହୁତ କ୍ଷତି ଘଟାଇପାରେ ସାରା ମହାଦେଶମାନଙ୍କର। EMP ଅର୍ଥ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ଏବଂ ଏଇ ପରମାଣୁ ବୋମାର ବିସ୍ଫୋରଣ ସମୟରେ ଏଇ EMP attack ବୋଲି କୁହାଯାଇଥାଏ ତାକୁ। ପରମାଣୁ ବୋମାର ବିସ୍ଫୋରଣ ହେଲା ପରେ ଗାମା ରେଜ୍ ନିର୍ଗତ ହୁଏ, ଯାହାକି ଆଲୋକର ଗତି ସହିତ ସମାନ। ଆଲୋକର ଗତି ହେଉଛି 10 to the power 8, 3 into 10 to the power 8 miles per second। ମାନେ ପ୍ରାୟ ଅଧାରୁ କମ୍ ସେକେଣ୍ଡରେ ଏହା ସାରା ପୃଥିବୀକୁ ଧ୍ୱଂସ କରିଦେଇପାରେ। ଯେତେବେଳେ ବି ଗୋଟେ ପରମାଣୁ ବିସ୍ଫୋରଣ ହୁଏ, ସେତେବେଳେ ତାର ପରବର୍ତ୍ତୀ ସମୟରେ ଏ ଯେଉଁ ଗାମା ରେଜ୍ ନିର୍ଗତ ହୁଏ, ତାହାକୁ EMP attack ବୋଲି କୁହାଯାଏ। ବର୍ତ୍ତମାନ ଯେତେବେଳେ ମାଇକ୍ରୋୱେଭ୍ ଓଭେନ୍ ମାନେ ଅନ୍ କରିଥାଉ, ସେତେବେଳେ ମୋବାଇଲ ନେଟୱାର୍କ ଆଉ ବ୍ଲୁଟୁଥର ସିଗ୍ନାଲ ବନ୍ଦ ହେଇଯାଇଥାଏ। ଏଇଟା ଗୋଟେ EMP, କିନ୍ତୁ ଏହାକୁ EMP attack ବୋଲି କୁହାଯିବ ନାହିଁ। EMP attack ଦୁଇ ପ୍ରକାର ହେଇଥାଇପାରେ। ଆଣବିକ ବିସ୍ଫୋରଣ ଗୋଟେ ହେଉଛି EMP attack, ଆଉ ଆଣବିକ ବିସ୍ଫୋରଣ ବିନା ବି EMP attack ହେଇପାରେ। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପକୁ ଏଇ ଯେଉଁ EMP ଆଟାକ୍ର ଭୟାବହତା ବହୁତ ଘାରିଛି। ତାଙ୍କ କଂଗ୍ରେସରେ ମଧ୍ୟ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଯଦି କୌଣସି ଶତ୍ରୁ ଦେଶ ଆମେରିକା ଉପରେ EMP attack କରେ, ତାହେଲେ କ'ଣ ଆମେରିକା ତାର ଡିଫେଣ୍ଡ କରିବା ପାଇଁ ଡିଫେନ୍ସରେ ଆମେରିକା ପାଖରେ କିଛି ଅଛି କି? ତା ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଭାରତ ପାଖରେ EMP ଆଟାକ୍ର ମାନେ ପ୍ରତିହତ, EMP ଆଟାକକୁ ପ୍ରତିହତ କରିବା ପାଇଁ ଗୋଟିଏ ଯେଉଁ ଅସ୍ତ୍ର, ତାହା ମହଜୁଦ ଅଛି। ଏହା ଗୋଟେ ଟପ୍ ସିକ୍ରେଟ୍ ସ୍ଥାନରେ ଅଛି ଏବଂ ବର୍ତ୍ତମାନର ଏହା ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା 1985 ମସିହାରୁ। ତାପରେ 1985 ପରଠୁ ଆଜି ପର୍ଯ୍ୟନ୍ତ ବହୁତ ଗବେଷଣା ଫଳରେ ଆମର DRDO ଏବଂ ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଏଇ ଦୁଇ ସଂସ୍ଥାର ବୈଜ୍ଞାନିକମାନେ ମିଶିକି ଏଇ ଯେଉଁ ଅସ୍ତ୍ର ବାହାର କରିଛନ୍ତି EMP ଆଟାକକୁ ପ୍ରତିହତ କରିବା ପାଇଁ, ସେ ଅସ୍ତ୍ରର ନାଁ ହେଉଛି କାଲି ବା KALI, Kilo Ampere Linear Injector, Kilo Ampere Linear Injector, KALI। ତାର ବିଭିନ୍ନ ଭର୍ସନ୍ ଅଛି: କାଲି 80, କାଲି 2200, କାଲି 2000, କାଲି 8000 ଆଣ୍ଡ କାଲି 10,000। ଏଇ ଯେଉଁ ଅସ୍ତ୍ର ଶତ୍ରୁର ବହୁତ ବେହାଲ ହାଲ ବେହାଲ କରିପାରେ। ଯେମିତିକି ଚାଇନା ବର୍ତ୍ତମାନ ଚିନ୍ତାରେ ଯେ ଯଦି ପରମାଣୁ ଆକ୍ରମଣ ତା ଉପରକୁ ହେଲା, ତାହେଲେ ସେ ଯେଉଁ EMPକୁ ସେ କିଭଳି ପ୍ରତିହତ କରିପାରିବ। କିନ୍ତୁ ଭାରତ ପାଖରେ ତାର ଜବାବ ଅଲରେଡ଼ି ଅଛି ଏବଂ ଏହା ଏକ ଟପ୍ ସିକ୍ରେଟ୍ ସ୍ଥାନରେ ରହିଛି। ଭାରତ ଯେହେତୁ ଏଇ କାଲିର ଉଦ୍ଭାବନ କରିଛନ୍ତି, ଯେହେତୁ ବିଶ୍ୱ ଗଣମାଧ୍ୟମର ଯେଉଁ ଚର୍ଚ୍ଚା ହେଉଛି ଯେ ଏ ଯେଉଁ ଭାରତର ଅସ୍ତ୍ର କାଲି, ତାକୁ ନେଇକି ଚର୍ଚ୍ଚା ହେଉଛି ଯେ ଦିନେ ନା ଦିନେ ଭାରତ ଯେଉଁ ଏଇ ପ୍ରଳୟ ମୁଖରୁ ଭାରତୀୟ ବୈଜ୍ଞାନିକମାନେ ହିଁ ଏ ପ୍ରଳୟ ମୁଖରୁ, ଏ ଯେଉଁ ପରମାଣୁ ବୋମା ପରବର୍ତ୍ତୀ ଭୟାବହତା ଯେଉଁ ଅଛି, ସେ ପ୍ରଳୟ ମୁଖରୁ ଭାରତ ହିଁ ସାରା ପୃଥିବୀକୁ ମାନେ ରକ୍ଷା କରିବ। EMP attack ତାହେଲେ କ'ଣ ହେବ ନା ପାୱାର ଗ୍ରିଡ୍, ଇଣ୍ଟରନେଟ୍ ଆଉ ଆମେ ମୋବାଇଲ ଫୋନରେ ଯେଉଁ କଥା ହେଉଛେ, ତାର ନେଟୱାର୍କ, ଇଣ୍ଟରନେଟ୍ ବା ମୋବାଇଲରେ ଯେଉଁ ସିଗ୍ନାଲ, ସେଇ ଏଇସବୁ ଜିନିଷ ଧ୍ୱଂସ ହେଇପାରେ ଏବଂ ସ୍ୟାଟେଲାଇଟ୍ ମଧ୍ୟ ନଷ୍ଟ ହେଇପାରେ। ଆଉ ଭାରତର ଏଇ ଯେଉଁ ଉଦ୍ଭାବନ କରାହେଇଛି ତାର EMP ଆଟାକକୁ ପ୍ରତିହତ କରିବା ପାଇଁ କାଲି ବା ଯାହାକୁ ମୁଁ ଆଗରୁ ବି କହିସାରିଛି କିଲୋ ଏମ୍ପିୟର ଲାଇନିୟର ଇଞ୍ଜେକ୍ଟର ବା କାଲି, ତାହା ଶତ୍ରୁର ସ୍ୟାଟେଲାଇଟକୁ କେଇ ସେକେଣ୍ଡରେ ବି ନଷ୍ଟ କରିଦେଇପାରେ। ଯଦି ଦେଖନ୍ତୁ, ଭାରତ ଆଉ ଚାଇନାର ଯେତେବେଳେ ଯୁଦ୍ଧ ହେଲା, ଯଦି ଏ କାଲିର ବ୍ୟବହାର କରିବ ଭାରତ, କୌଣସି ବି ଅସ୍ତ୍ର ବା କୌଣସି ବି ଯେଉଁ ଶତ୍ରୁର ଯେଉଁ କୌଣସି ବି ଜିନିଷକୁ ବା କୌଣସି ଅସ୍ତ୍ରକୁ ଧ୍ୱଂସ ନ କରି ମଧ୍ୟ ଧ୍ୱଂସ କରିଦେବ। କେମିତି ନା ତାର ଇଲେକ୍ଟ୍ରିକାଲ ଯେଉଁ ପାୱାର ଅଛି ବା ଯାହା କହୁଛନ୍ତି ଚୁମ୍ବକୀୟ କ୍ଷେତ୍ର, ବା ସେ ଚୁମ୍ବକୀୟ କ୍ଷେତ୍ରକୁ ହିଁ ନଷ୍ଟ କରିଦେବା, ଇଲେକ୍ଟ୍ରିକ୍ ଉପକରଣ ସବୁ ନଷ୍ଟ କରିଦେବ ଏହି କାଲି। ତା ଫଳରେ ଇଲେକ୍ଟ୍ରିକ୍ ଯେଉଁ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ତାଙ୍କର ସବୁ କାର୍ଯ୍ୟ ହୁଏ, ତାହା ନଷ୍ଟ ହେଇଯିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ଯେଉଁ ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଆଜିର ଯୁଗରେ ଯଦି ୱିଥାଉଟ୍ ସ୍ୟାଟେଲାଇଟ୍ ଆମେ ପ୍ରଗତିର କୌଣସି ବି ଚିହ୍ନ ବର୍ଣ୍ଣ ପାଇବାନି। ସେଇ ଯେଉଁ ସ୍ୟାଟେଲାଇଟ୍ ଅଛି, କେଇ ସେକେଣ୍ଡ ମଧ୍ୟରେ ଏଇ କାଲି ତାର ଶତ୍ରୁର ସ୍ୟାଟେଲାଇଟ୍କୁ ନଷ୍ଟ କରିଦେଇପାରିବ। ଏଇ ଯେଉଁ ଜିନିଷ ବିଶ୍ୱ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ଭାରତ ଆଉ ସେଇ ପୁରୁଣା କାଳିଆ ଭାରତ ହେଇକି ନାହିଁ। ଭାରତ ବହୁତ କମ୍ ପଇସା ଖର୍ଚ୍ଚ କରିକି ମଙ୍ଗଳଯାନ ତିଆରି କଲା, ଯେଉଁଟାକି ବହୁତ ପ୍ରଥମ ଆଟେମ୍ପ୍ଟରେ ଆଜି ପର୍ଯ୍ୟନ୍ତ କିଏ କରିପାରିନଥିଲେ। ତାପରେ ବିଭିନ୍ନ ପରମାଣୁ ଶକ୍ତିଠୁ ଆରମ୍ଭ କରି ବିଭିନ୍ନ ଜିନିଷ, ଆମ ପାଖରେ ପଇସା କମ୍, ମାନେ କହୁଛନ୍ତି ପ୍ରଯୁକ୍ତି ବିଦ୍ୟା ସବୁ କମ୍ ଅଛି, କିନ୍ତୁ ଆମେ ତାର ବିଶ୍ୱକୁ ଚକିତ କରି ଆସୁଛି ଭାରତ ସବୁ ସମୟରେ। ଏବଂ ଭାରତୀୟ ହିସାବରେ ମୁଁ ଆଜି ବହୁତ ଗର୍ବିତ ଆଉ ଆପଣମାନଙ୍କୁ ମଧ୍ୟ ଗର୍ବ କରିବା ଉଚିତ। ଏଇ ଯେଉଁ କାଲି ବା ବୋଲି ଯେଉଁ ଅସ୍ତ୍ର ଇଣ୍ଡିଆ ଡେଭଲପ୍ କରିଛି, ଯାହାକି EMP ଆଟାକକୁ ବହୁତ ମାନେ ଠିକ୍ ଭାବରେ ତାକୁ ପ୍ରତିହତ କରିପାରିବ, ସେଇଥିପାଇଁ ଭାରତୀୟ ହିସାବରେ ଆମେ ଗର୍ବ କରିବା ଉଚିତ। ଏବଂ ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏଇ ଯେଉଁ ବିଷୟରେ ଆପଣ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ତାହା କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ସମସ୍ତେ ଆୱେର୍ ହେଇପାରିବା ଆମେ କ'ଣ କରିପାରୁ। We are Indians and we are super. Vande Mataram, Vande Utkal Janani. Thank you, thank you so much for watching the video.
ଆପଣ ଦେଖୁଛନ୍ତି PJ Prabhat. Subscribe PJ Prabhat.